ଇଏ ଚିଙ୍ଗୁଡ଼ି ଆଉ କିଲେ ଖଣ୍ଡେ ପଡ଼ିଛି, ମନ ଶାନ୍ତି।
7ଟା ଚିଙ୍ଗୁଡ଼ି ହେଲେ ହେଇଗଲା ଆଉ।
ହୁଁ। ଆଜି ମିସ୍ତ୍ରୀ ନାହାନ୍ତି, ଲୋକ କମ। ପାକୁଆ ଦାକୁ ବୁନୁ ଭାଇ କାମ ଚଲେଇଛନ୍ତି। ଆଉ ବର୍ତ୍ତମାନ ଧାନ ହେଇଗଲା, ମେସିନ୍ ଗଦା କରିବ। ସାଙ୍ଗମାନେ, ବିଲ ଆଜି ଲାଷ୍ଟ ପାଟ ବିଲ, ଏଟା ଖାଲ ବିଲ କୁହନ୍ତି, ବର୍ଷାରେ ଓଦା ହେଇଯାଇଛି। ଏଇ ବିଲ ସବୁ ତ ମେସିନରେ କଟା ହେଲା, ଏଇ ବିଲକୁ ନେଇଗଲେ ବିଲ ଆଜି ସରିଯିବ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ଶୀତ ପ୍ରବଳ ପଡ଼ିଛି। ଶୀତ ସହିତ କୋହଲା ପାଗ ଆଉ ସୁଲସୁଲିଆ ପବନ ବି ଦେଉଛି, ତା ସହିତ ଶୀତ ବି ହେଉଛି। ସାଙ୍ଗମାନେ, ଧାନ ଆଜି ଉଠିବାର ଅଛି। ଆଉ ଯେଉଁ ଅଛି 10 ଗୁଣ୍ଠ ବିଲ, ତାକୁ ମେସିନରେ କାଟିଦେବୁ। ମେସିନରେ କାଟି ଧାନ ଆଣିବା ଆଉ ଦେଖିବା ଦିନମାନ ବ୍ଲକରେ ସାଙ୍ଗମାନେ କ'ଣ ହେଉଛି। ଆଉ ଫଲୋ ମି। ସାଙ୍ଗମାନେ, ଲାଜକୋଳି ଲତା ଫୁଲ ଏତେ ସୁନ୍ଦର ଫୁଟିଛି, ମନ ମୋହିତ କରିଦେଲା। ତାକୁ ଦେଖି ମୁଁ ଭିଡ଼ିଓ ନେଲି। କେତେ ସୁନ୍ଦର ଲାଗିଛି ଏଇଟା ଲାଜକୋଳି ଗଛ ଲତା। ଇଏ ଚିଙ୍ଗୁଡ଼ି ଆଉ କିଲେ ଖଣ୍ଡେ ପଡ଼ିଛି, ମନ ଶାନ୍ତି।
7ଟା ଚିଙ୍ଗୁଡ଼ି ହେଲେ ହେଇଗଲା ଆଉ।
ହୁଁ। ଏଇଟା ଗୁଣ୍ଡାଏ ଗୋଟା ଭାତ ଆଉ କ'ଣ।
କଂସାଏ ପଖାଳ ଉଠିଗଲା ଆଉ।
ହୁଁ। ଚୁନା ମାରି ଗଲା।
ଚୁନା ମାନେ ମୋର ନାହିଁ ରେ।
ଆଜି ମିସ୍ତ୍ରୀ ନାହାନ୍ତି, ଲୋକ କମ। ପାକୁଆ ଦାକୁ ବୁନୁ ଭାଇ କାମ ଚଲେଇଛନ୍ତି। ଆଉ
ଆଜି ସବୁ ଲେବର ଛୁଟିରେ ଅଛନ୍ତି।
ଲେବର ଛୁଟିରେ। ସାଙ୍ଗମାନେ, ଏ ଧାନ ସବୁ କାଟିବାକୁ ହେଇଗଲାଣି। ଖାଲି ବର୍ଷା ସକାଶେ ଚାଷୀ ଟିକେ ପଛେଇଛି। ଏକର ସବୁ ରାସ୍ତା ହେଇଗଲାଣି ବିଲକୁ ଯିବା ପାଇଁ। ଏ ଧାନ ସବୁ ଭଲ ଧାନ ହେଇଛି ସାଙ୍ଗମାନେ। ବର୍ଷା କିଛି ଧାନ କଟା ପଛେଇ ଦେଲା, ନହେଲେ ଧାନ କଟା ଆକ୍ଚୁଆଲି ଜାନୁଆରୀ ମାସରୁ, ଜାନୁଆରୀ ମାସ ହୁଏ ନା, ଆମର ସରିଯାଏ। ଦେଖାଯାଉ କ'ଣ ହେଉଛି। ସାଙ୍ଗମାନେ, ଏଇ ବିଲ ଧାନ କଟା ହେବ, ମେସିନରେ କଟା ହେବ। ଏ ବର୍ଷ ହାତରେ କଟା ହୁଏ ସବୁ ବର୍ଷ, ଏ ବର୍ଷ ହାତ ମେସିନରେ କଟା ହେବ, ଯେହେତୁ ସମୟ ଅଭାବ। ଆଉ ଏଠି ମ୍ୟାନେଜର ବାବୁ କାର୍ତ୍ତିକ ବାବୁ ମେସିନ୍ ନେଇକି ଆସିଛନ୍ତି।
କାର୍ତ୍ତିକା ମ୍ୟାନେଜର। ମ୍ୟାନେଜର କାର୍ତ୍ତିକା ବାବୁ ସବୁ ଅର୍ଗାନାଇଜ କରୁଛନ୍ତି ମେସିନ୍ ବିଷୟରେ ହେଲା।
ଆସିଛନ୍ତି। ଘଣ୍ଟାକୁ କେତେ ନେଉଛନ୍ତି ମେସିନ୍ ବାଲା?
3000।
3000 ଟଙ୍କା। ଆଉ ଟ୍ରାକ୍ଟର ନେଇ ପକେଇଲେ ଏକ୍ସଟ୍ରା। ଆଉ ମୁଣ୍ଡରେ ଆମେ ବୋଇଥିଲେ କମ୍ ଆଉ 200 କମ୍।
କମ୍।
ଆଉ କେତେ ଧାନ କଟା ହେଉଛି ଦିନକୁ?
ଦିନକୁ ତ 10 ମାଣେ ଭଳିଆ କଟା ହବ।
10 ମାଣେ ଦୁଇ ପଇସା ପାଇବ ଏଥର ଆଉ ନା। ହଉ, ପରିଶ୍ରମ କଲେ ତ ଫଳ ମିଳେ। ଆଉ ଦାଦା ଆମର ଠିଆ ହେଇଛନ୍ତି ଏଇଠି। ଏଇଠି ପାଲ ପଡ଼ିସାରିଲାଣି, ଧାନ ଏଇଠି ଗଦା ହବ ବୋଲି। ସାଙ୍ଗମାନେ, ଆମ ଧାନ ବିଲ କଟା ଷ୍ଟାର୍ଟ ଆରମ୍ଭ ହେଇଯାଇଛି। ଏଠି ଦାଦା ଆମର ଠିଆ ହେଇ ଦେଖୁଛନ୍ତି। 9:38ରେ କଟା ଷ୍ଟାର୍ଟ ହେଇଛି। ମେସିନ୍ ସାଇଜରେ ଭଲ ନା କାଟି କାଟି ଆଣୁଛି। ଆଉ ବଗମାନେ ସାଙ୍ଗମାନେ ପୋକ ଖାଇବେ ବୋଲି କ'ଣ ହେଉଛନ୍ତି ଦେଖନ୍ତୁ। ଏ ବାବା! ସାଙ୍ଗମାନେ, ବଗ ଆସି ସବୁ ପୋକ ଖାଇଲେଣି। ଧାନ କାଟୁଛି, ତାପରେ ପୋକ ଆସି ବଗ ଖାଉଛନ୍ତି। ମେସିନ୍ ପୁରା ସୁବିଧା କରିଦେଲା ବାବାରେ।
ମେସିନ୍ ସବୁ ସୁବିଧା ଦେଲା ଲୋକଙ୍କୁ ଆଉ। ପଛପଟେ ତାର। ହଁ। ସାଙ୍ଗମାନେ, ଏବେ କଟା ସରିଗଲାଣି ଧାନ ଆମର, ଆଉ ଅଳ୍ପ ଅଛି।
ସେ ରୋଇଛି 2 ଗୁଣ୍ଠ ଖଣ୍ଡେ।
ହଁ, 7 8 5 6 ଗୁଣ୍ଠ ଖଣ୍ଡେ। ଆମ ଆସି ବିଲରେ ଅଛି ବା। ହଉ, ଏଇଟା ମାମର ନା ତମର ମାମ ଏଇଟା?
ବଗରା ସବୁ ପୋକ ଖାଇବାକୁ ବୁଝନ, ଧାନରେ ପୋକ ଯେଉଁ ଝିଣ୍ଟିକା ଫିଣ୍ଟିକା ବାହାରୁଛନ୍ତି, ତାକୁ ଖାଇବା ପାଇଁ କ'ଣ ହେଉଛନ୍ତି ଦେଖନ୍ତୁ। ଧାନ କଟା ଏବେ ସାଙ୍ଗମାନେ ସରିଗଲା। ବର୍ତ୍ତମାନ ଧାନ ହେଇଗଲା, ମେସିନ୍ ଗଦା କରିବ।
ମୋବାଇଲରେ ରହିଯା।
ଧାନ ସରିଗଲା, ଏବେ ଆମେ ବୋଇକି ନେବା। ଆଉ ସାଙ୍ଗମାନେ, ଧାନ ବୁଆ ସରିଗଲା, ଆମେ ଏବେ ଯାଉଛୁ। ଏଠି ସାନ ପେଣ୍ଡି ଗୋଟଉଛି। ଏଠି ଆଉ ଗୋଟେ ବସ୍ତା ଅଛି, ନେଇ ପଳେଇବା। ଆଉ ସାଙ୍ଗମାନେ, ବିଲ ଆଜି ଲାଷ୍ଟ ପାଟ ବିଲ, ଏଟା ଖାଲ ବିଲ କୁହନ୍ତି, ବର୍ଷାରେ ଓଦା ହେଇଯାଇଛି। ଏଇ ବିଲ ସବୁ ତ ମେସିନରେ କଟା ହେଲା। ଏଇ ବିଲକୁ ନେଇଗଲେ ବିଲ ଆଜି ସରିଯିବ। ଆଉ ଗୋଟେ ଛୋଟିଆ ବିଲ ଅଛି, ଦେଢ଼ ଗୁଣ୍ଠ ଖଣ୍ଡେ, ତାକୁ କାଟିଦେଲେ ବି ଆଜି ଶେଷ।
ଶେଷ ତ ମନକୁ ଆଉ
ଓଦା ହେଇଯାଇଛି।
ଶେଷ।
କ'ଣ କରିବା, ଚାଷୀ କୂଳ ତ ଦୁଃଖ ପାଏ, ଆଉ ତାକୁ ନେଇଯିବା କଥା। ଯାହା ହଉ, ପୁଣି କହୁଛନ୍ତି 30 ତାରିଖ ଯାଏଁ ବର୍ଷା ହବ। ଧରି ବୋହି ନେଇ ପଳେଇଲେ ଗଲା। ଆଉ କ'ଣ, ଧାନ କିନ୍ତୁ ଭଲ ହେଇଛି, ଏ ବର୍ଷା ସବୁ ଖାଇଦେଲା। ଆଉ ସେପଟେ ଆମ ଦାଦା ହରିଆ ବାନ୍ଧୁଛନ୍ତି। ବାଦଲ ବି ଆସିଯାଇଛି, ତାପରେ ଆକାଶ ଆସିବ। ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ରହିଲି ସାଙ୍ଗମାନେ, ବାଏ ବାଏ। ଦେଖା ହେବ ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗ୍।